ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ମୋ ୟୁଟ୍ୟୁବ୍ ପରିବାର ଯେଉଁମାନେ ମୋ ସହିତ ଯୋଡ଼ି ହୋଇଛନ୍ତି ଆଉ ଯେଉଁମାନେ ମୋ ସହିତ ଆଗକୁ ଯୋଡ଼ି ହେବେ, ସେମାନେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଯିବାର ଅଛି। କୁଆଡ଼େ ଯିବାକୁ ଅଛି, ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ତ ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ଟିକେ ମେକଅପ୍ ଟିକେ ହେଇଯିବା, ତାପରେ ଗୋଟେ ଜାଗାକୁ ଯିବାର ଅଛି। ଆପଣମାନଙ୍କୁ କହିଲି, କାଳୀ ପୂଜା, ଯାଜପୁର ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁ ଯିବା। ଏବେ ଟିକେ କ୍ରିମ୍ ପାଉଡ଼ର ଟିକେ ଲଗେଇକି ଏବେ ଯିବା ହେବ। ଏହି ଟାଇମ୍ ଆସିକି 8:30 ବାଜିଛି, ଦିନ 8:30। ବର୍ତ୍ତମାନ ମୁଁ ଠାକୁର ପୂଜା କରିକି ରେଡ଼ି ହେଇଯାଇଛି ଯିବା ଲାଗି। 9ଟା ବେଳକୁ ଯିବାର ହେବ, ସେଥିପାଇଁ। ବର୍ତ୍ତମାନ ମୁଁ ଏବେ ରେଡ଼ି ହେଇଗଲି। ଏବେ ମୁଁ ଯାଜପୁର ପ୍ରସିଦ୍ଧ କାଳୀ ପୂଜା ଦେଖିବା ପାଇଁ ଯିବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ନିଶ୍ଚିନ୍ତ ଭାବରେ କରନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଯାଜପୁର ପ୍ରସିଦ୍ଧ ଆପଣମାନେ ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଯାଇକି ଯାଜପୁରରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଆପଣମାନେ ମୋ ସହିତ ଯୋଡ଼ି ରହିଥାନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ପ୍ରସିଦ୍ଧ କାଳୀପୂଜା ଦେଖିବା ପାଇଁ। ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଯାଜପୁର ପ୍ରସିଦ୍ଧ କାଳୀପୂଜା ଦେଖନ୍ତୁ। ଆପଣମାନେ ବଡ଼ ବଜାରରେ ହୋଇଥିବା ମା କାଳୀଙ୍କୁ ଦର୍ଶନ କରନ୍ତୁ। ତା ସହିତ ଦେଖନ୍ତୁ, ମା କେତେ ସୁନ୍ଦର ବେଶରେ ସଜା ହୋଇଛନ୍ତି। ଦେଖନ୍ତୁ, ଦିନ ଟାଇମ୍, କିନ୍ତୁ ରାତି ଟାଇମ୍ ଆପଣମାନେ ଯଦି ଆସିବେ, ବହୁତ ସୁନ୍ଦର ଡେକୋରେସନ୍ ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ହେଇଛି। ମୁଁ ଆସିକି ତାପରେ ମଠ କାଳୀ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ମାନେ ମଠ କାଳୀ ପାଖରେ କେତେ ସୁନ୍ଦର ଡେକୋରେସନ୍, ମାନେ ବହୁତ ସୁନ୍ଦର ମା କାଳୀଙ୍କ ପାଖରେ ସଜାସଜି ହୋଇଛି। ମୁଁ ଏବେ ଭିତରକୁ ଯାଉଛି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଫୁଲ ଏଥିରେ ସଜାସଜି ହୋଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜା ହୋଇଛି। ତା ସହିତ ମାନେ କାଳୀ ଠାକୁରାଣୀଙ୍କ ମାନେ ଗେଟ୍ ବନ୍ଦ ଅଛି। ବାହାର ପଟକୁ ଭିଡ଼ିଓ ରେକର୍ଡ଼ିଂ କଲି, ଫଟୋ ଉଠେଇଲି। ଏଠି ଏ ଠାକୁରାଣୀଙ୍କ ପାଖରେ ପୂଜା ହେଇସାରିଛନ୍ତି। ମାନେ ଠାକୁରାଣୀ ପୂଜା ଯେହେତୁ ଝୁଣା ଦିଆହେଇଥିଲା, ସେଥିପାଇଁ ଠାକୁରଙ୍କର ଦେଖନ୍ତୁ ପୁରା ଅନ୍ଧାରୁଆ ଦେଖାଯାଉଛି। ଝୁଣା ଦିଆହେଇଥିଲା, ଠାକୁରାଣୀଙ୍କ ପୂଜା ସରିଯାଇଥିଲା, କିନ୍ତୁ ଅନ୍ଧାରୁଆ ଦେଖାଯାଉଥିଲା। ଗେଟ୍ ମଧ୍ୟ ଦିଆହେଇଥିଲା। ସକାଳ ଟାଇମ୍ ଯେହେତୁ ସେଥିପାଇଁ ଗେଟ୍ ଦିଆହେଇଯାଇଥିଲା। ଦେଖନ୍ତୁ କାଳୀ ଠାକୁରାଣୀ କେତେ ସୁନ୍ଦର ସଜା ହୋଇଛନ୍ତି। ତା ସହିତ ଡେକୋରେସନ୍ ମଧ୍ୟ ବହୁତ ସୁନ୍ଦର ହୋଇଛି, ଆପଣମାନେ ଦେଖିପାରୁଥିବେ। ରାତିରେ ମାନେ ବହୁତ ସୁନ୍ଦର ଦେଖାହେବ। ମୀନା ବଜାର ବନ୍ଦ। ହଁ। ମୁଁ ଆସି ମାର୍କେଟ ଛକରେ ପହଞ୍ଚି ଯାଇଛି। ମାର୍କେଟ ଛକରେ ଗେଟ୍ କେତେ ସୁନ୍ଦର ସଜା ହୋଇଛି। ରାତି ଟାଇମ୍ ଲାଇଟ୍ ଡେକୋରେସନ୍ ବହୁତ ସୁନ୍ଦର ଦେଖାହେବ, ଦିନ ଟାଇମ୍ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଯେହେତୁ ସକାଳ ଟାଇମ୍ ପୂଜା ସରିଯାଇଥିଲା, କିନ୍ତୁ ଗେଟ୍ ସବୁ ଦିଆଯାଇଥିଲା। ଦେଖନ୍ତୁ ମା କାଳୀ ଠାକୁରାଣୀ କେତେ ସୁନ୍ଦର ସଜା ହୋଇଛନ୍ତି।
ହଁ ସାଙ୍ଗମାନେ, ଆପଣମାନେ ତ ଯାଜପୁର ପ୍ରସିଦ୍ଧ କାଳୀ ଠାକୁରାଣୀଙ୍କୁ ଦର୍ଶନ କଲେ। ମୁଁ ଆଉ ଗୋଟେ ଭିଡ଼ିଓ କରିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ।